କାଶୀନଗର ଏନ୍ଏସିର ପ୍ରକୃତ ସମସ୍ୟାର ଅତିଶୀଘ୍ର ସମାଧାନ କରିବା ପାଇଁ ସ୍ଥାନୀୟ ଏସ୍ସି ଓ ଏସ୍ଟି ବର୍ଗର ଯୁବକ, ଛାତ୍ର ଓ ବୁଦ୍ଧିଜୀବୀ କାଶୀନଗର ଏନ୍ଏସିର ୱାର୍ଡ ସଭ୍ୟ ଭି ଚଲପତି ରାଓଙ୍କ ନେତୃତ୍ୱରେ ଏକ ରାଲି ସ୍ଥାନୀୟ ପୋଲିସ ଥାନାରୁ ବାହାରି କାଶୀନଗର ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବିଭିନ୍ନ ନାରା ଦେଇଥିଲେ। ସେମାନଙ୍କ ଦାବି ମଧ୍ୟରୁ ମୁଖ୍ୟତଃ କାଶୀନଗର ମେଡିକାଲଠାରେ ପୂର୍ବରୁ ପୋଷ୍ଟମର୍ଟମ ହେଉଥିବା ବେଳେ ବର୍ତ୍ତମାନ 20 ବର୍ଷ ହେଲା ବନ୍ଦ ହୋଇ ଏଠାରେ କୌଣସି ବିଶେଷଜ୍ଞ ଡାକ୍ତର ରହୁନଥିବା, କାଶୀନଗରଠାରେ କୌଣସି ଶିଳ୍ପାନୁଷ୍ଠାନ ନଥିବାରୁ ବୈଷୟିକ ଶିକ୍ଷା କରୁଥିବା ଛାତ୍ରଛାତ୍ରୀମାନେ ବେକାର ହୋଇ ରହିଛନ୍ତି। ଆଦିବାସୀ, ଦଳିତ, ଗରିବ ଲୋକମାନଙ୍କୁ ଜମି ପଟ୍ଟା ଦିଆଯାଉନଥିବା, ଗଜପତି ଜିଲ୍ଲାରେ ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ଅଣଦେଖା କରିବା, କାଶୀନଗର ଏନ୍ଏସିରେ ଗୋଟିଏ ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବା, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ସହ ବେକାରୀ ଯୁବକ ଯୁବତୀମାନଙ୍କୁ ମାସିକ ଭତ୍ତା ପ୍ରଦାନ କରିବା, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣି କୃଷ୍ଣଚନ୍ଦ୍ର ଗଜପତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରି ତାଙ୍କ ନାମରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କଲେ ଗଜପତିବାସୀଙ୍କ ସ୍ୱପ୍ନ ସାକାର ହେବ। ଏସବୁ ଦାବି ପୂରଣ ନିମନ୍ତେ ସ୍ଥାନୀୟ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡିଙ୍କ ଜରିଆରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ।
ତା କାରଣ ହେଉଛି, ଦୀର୍ଘ ଦିନ ଧରି ଗଜପତି ଜିଲ୍ଲାକୁ ଶାସନ ପ୍ରଶାସନ ଅବହେଳା କରିଛନ୍ତି। ଛାତ୍ରମାନଙ୍କ କ୍ଷେତ୍ରରେ ହେଉ, ଯୁବମାନଙ୍କ କ୍ଷେତ୍ରରେ ହେଉ, ଚାଷୀ ମୂଲିଆ ପରିବାର, ଆଦିବାସୀ, ଦଳିତ, ଶୋଷିତ, ବଞ୍ଚିତ ସମସ୍ତଙ୍କ କ୍ଷେତ୍ରରେ ସରକାର ଅବହେଳା କରିଛନ୍ତି। ଆପଣ ଜାଣିଥିବେ, କାଶୀନଗରର 20 ବର୍ଷ ପୂର୍ବରୁ ପୋଷ୍ଟମର୍ଟମ୍ ଏଠି ହେଉଥିଲା, ଏବେ ସେଇଟା ବନ୍ଦ ହୋଇଯାଇଛି। କାଶୀନଗର ଏନ୍ଏସିରେ ଗୋଟେ ବସଷ୍ଟାଣ୍ଡ ନାହିଁ। ଗଜପତି ଓଡ଼ିଶାର ମାନଚିତ୍ରରେ ଗୋଟେ ନୂଆ ରୂପ ତା'ର ଅଛି, ଭିନ୍ନ ରୂପ ଅଛି। କିନ୍ତୁ ଦୁଃଖର କଥା, ଗଜପତି ମାଟିରେ ଗୋଟେ ୟୁନିଭର୍ସିଟି ପ୍ରତିଷ୍ଠା ହୋଇପାରୁନାହିଁ। ଗଜପତିର ପିଲା ବିଟେକ୍ କରିବା ପାଇଁ ବାହାରକୁ ଯାଉଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ବିଟେକ୍ କଲେଜ ନାହିଁ, ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେଜ ଏଠି ନାହିଁ, ମେଡ଼ିକାଲ କଲେଜ ଏଠି ନାହିଁ। ଆଉ ଯେଉଁ ମେଡ଼ିକାଲ ଅଛି, ତା'ର ଯେଉଁ ସ୍ଥିତି ନ କହିଲେ ଭଲ, ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ଆମେ ଏଠିକୁ ଯେଉଁ ଆସିଛୁ, ଗଜପତିର ଯେଉଁ ନ୍ୟାଯ୍ୟ ଦାବି ଅଛି, ଗଜପତି ଜନମାନସ ଯେଉଁ ଦାବିକୁ ସରକାରଙ୍କ ଆଗରେ ବହୁତ ଥର ଉଠେଇଛନ୍ତି, ତାକୁ ଆମେ ଉଠାଉଛୁ। ଯଦି ସରକାର ଆମ ଦାବିକୁ ମାନିବେ ନାହିଁ, ସ୍ୱୀକାର କରିବେ ନାହିଁ, ତାହେଲେ ଆଗାମୀ ଭବିଷ୍ୟତରେ ଯୁବ ସମାଜ, ଛାତ୍ର ସମାଜ, ଆଦିବାସୀ, ଦଳିତ, ଶୋଷିତ, ବଞ୍ଚିତ, ମାଇନରିଟି ଦୃଢ଼ ଜବାବ ଦେବେ। 2024ରେ ହେଉ କିମ୍ବା ରାଲି ଧାରଣା ମାଧ୍ୟମରେ ହେଉ, ଦୃଢ଼ ଜବାବ, ଗଣତାନ୍ତ୍ରିକ ମାଧ୍ୟମରେ ଦୃଢ଼ ଜବାବ ଦେବେ।
ହେଲେ ଆଜି ଯୋଉ ଦାବି ଯାହା ରଖିଛନ୍ତି, ଏ ଦାବି କାହାକୁ ଦେବେ ଏବେ?
ବର୍ତ୍ତମାନ ଏ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଇଥିଲୁ ପୂର୍ବରୁ, କିନ୍ତୁ ଆଜି ଯେଉଁ ମେମୋରାଣ୍ଡମ୍ ଅଛି, through BDO to the collector, ଯେହେତୁ ସିଏ ହେଉଛନ୍ତି ହେଡ଼୍ ଅଫ୍ the district, ତାଙ୍କ ପାଖକୁ ଆମେ ପଠେଇବୁ। ସିଏ ଯେଉଁ ପାଖ ଯାହାକୁ ପଠେଇବେ କି କ'ଣ କରିବେ, it is depending on him, but
ଆମେ ଆଜି ଧର୍ଣ୍ଣା ଦେଇଛୁ। କାଶୀନଗର ଛାତ୍ରଛାତ୍ରୀ ବ୍ଲାକ୍ ଏନ୍ଏସିର ସମସ୍ତେ ଆସିକି, ଯୁବକମାନେ ଆସିକି ବିଡ଼ିଓ ଦାବି ଦେଇଛି। ଆମର କାଶୀନଗର, ଆମର ଗଜପତି ଜିଲ୍ଲାରେ ସବୁ ଅସୁବିଧା ଅଛି। କ'ଣ ହେଲେ ଆମର ମେଡ଼ିକାଲ କଲେଜ ନାହିଁ, ଆମର ବସ୍ ଏନ୍ଏସିର ଗୋଟେ ବସଷ୍ଟାଣ୍ଡ ନାହିଁ। ଆମ ପିଲାମାନେ ଏବେ ପଢ଼ିକି ଚାକିରି ନାହିଁ, ତାଙ୍କେ କ'ଣ ବାହାରକୁ ଯାଇକି ପିଲାମାନେ କାମ କରୁଛନ୍ତି। ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ ଦରକାର ଆମକୁ, ପିଲାମାନଙ୍କୁ ଚାକିରି ଦରକାର। ଆମକୁ ଏଠି ମେଡ଼ିକାଲ କଲେଜ ଗୋଟେ ନାହିଁ, ଆମ ପିଲାମାନେ ପଢ଼ିବାକୁ ବିଇଡ଼ି କଲେଜ ଏଠି ନାହିଁ, ଆହୁରି ଗୋଟେ ଡିପ୍ଲୋମା କଲେଜ ଡିପ୍ଲୋମା ନାହିଁ, ଆଉ ବିଟେକ୍ ବି କଲେଜ ନାହିଁ ଏଠି ନାହିଁ। ଆମ ଗଜପତି ଡିଷ୍ଟ୍ରିକ୍ଟରେ ଆମକୁ ଏସ୍ ସି ଏସ୍ ଟି ପିଲାମାନଙ୍କୁ ହଷ୍ଟେଲ ବି ନାହିଁ ଏଠି ରହିବାକୁ। ପିଲାମାନେ ପଢ଼ୁଛନ୍ତି ଯେ ତାଙ୍କ ବି ହଷ୍ଟେଲ ବି ନାହିଁ। ଆହୁରି ଏ ଦାବିଟା ଆମକୁ ପୂର୍ଣ୍ଣତ କରିବା ପାଇଁ କଲେକ୍ଟର ଦିଆହେଇଛି। ଆମ ସେଇ ଆମର ଦାବିଟା ପୂର୍ଣ୍ଣ ନ କଲେ ଆଗାମୀ ଦିନରେ ରାଜରାସ୍ତା କାମ ବୁଲିବ ବୋଲି କହୁଛୁ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।